ଯାତ୍ରାର ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ। ଆଗରୁ ଆପଣ ପନିରର କୋଫତା ଖାଇଥିବେ। ପନିର ଜାଗାରେ ଆମେ ଆଜି ସୋୟାବିନକୁ ନେଇକି କୋଫତା ବନେଇବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିଦେବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ସୋୟାବିନକୁ ନେଇକି ସୋୟାବିନର କୋଫତା। ସୋୟାବିନର କୋଫତା ବନେଇବା ପାଇଁ ମୁଁ ଏଠି କିଛି ସୋୟାବିନ ନେଇଥିଲି, ସୋୟାବିନ ଚଙ୍କ। ସୋୟାବିନ ଚଙ୍କକୁ ଗରମ ପାଣିରେ ଭିଜେଇକି ଫୁଲିବା ପାଇଁ ଛାଡ଼ି ଦେଇଥିଲି। ପ୍ରାୟ ଅଧଘଣ୍ଟା ଛାଡ଼ିଗଲା ପରେ ସୋୟାବିନଟି ମୋର ପାଣି ଟାଣିକି ଭଲସେ ପୁରା ଫୁଲି ଯାଇଛି। ବର୍ତ୍ତମାନ ସୋୟାବିନଟିକୁ ପାଣିରୁ ଭଲସେ ଚିପୁଡ଼ିକି ଛାଣି ନେଇକି ରଖିବା। ଏ ଦେଖନ୍ତୁ, ମୁଁ ସବୁ ସୋୟାବିନକୁ ଛାଣିକି ରେଡ଼ି କରିଦେଲି। ବର୍ତ୍ତମାନ ଏ ସୋୟାବିନକୁ ମୁଁ ଭାଜି ନେବି। ଆପଣ ଚାହିଁଲେ ବିନା ଭାଜିକି ବି କରିପାରିବେ, କିନ୍ତୁ ମୁଁ ଏଠି ଭାଜି ନେଇଛି। ଭାଜି ନେବା ପାଇଁ ମୁଁ ଗୋଟିଏ କଢ଼ାରେ 2 ଚାମଚ ତେଲ ଦେଇ ଛାଣିକି ରଖିଥିବା ସୋୟାବିନକୁ ପକାଇଦେବି। ସୋୟାବିନଟି ଆମର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ କାଢ଼ି ରଖିବା। ବର୍ତ୍ତମାନ ଦେଖନ୍ତୁ, ସୋୟାବିନଟି ମୋର ଭାଜି ହେଇଯାଇଛି, ତାକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଅଳ୍ପ କିଛି ଦହି ନେଇ, ପ୍ରାୟ ଏଠି ମୁଁ 2 ଚାମଚର ଦହି ନେଇଛି। ବର୍ତ୍ତମାନ ସେଇ ଦହିରେ ଅଧା ଚାମଚର ଲଙ୍କା ପାଉଡ଼ର, ଅଧା ଚାମଚର ହଳଦୀ ପାଉଡ଼ର, ଅଧା ଚାମଚର ଜିରା ପାଉଡ଼ର, ଗୋଟେ ଚାମଚର ଧନିଆ ପାଉଡ଼ର ପକାଇ ଦେଇ ଭଲସେ ଦହିଟିକୁ ମିକ୍ସ କରିନେବା। ଏଠି ଆପଣ ଦହି ଯେଉଁ ନେବେ, ଟିକେ ମୋଟା ଦହି ନେବେ, ପତଳା ଦହି ନେବେନି। ବର୍ତ୍ତମାନ ଦେଖନ୍ତୁ, ଦହିର ମିକ୍ସଚରଟି ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାଜିକି ରଖିଥିବା ସୋୟାବିନକୁ ପକାଇ ଦେଇ ଭଲସେ ଦହି ସାଙ୍ଗରେ ମିକ୍ସ କରିନେବି। ସୋୟାବିନକୁ ଦହି ସାଙ୍ଗରେ ଭଲସେ ମିକ୍ସ କରିନେଲା ପରେ ପ୍ରାୟ 15ରୁ 20 ମିନିଟ୍ ତାକୁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବି। ସୋୟାବିନଟି ରେଷ୍ଟ ଥିବା ଭିତରେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲାଟି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ କଢ଼ା ବସାଇ ନେଇଯାଇଛି। କଢ଼ାଇରେ ଗୋଟିଏ ଚାମଚର ତେଲ ଦେଇଦେବି। ଏଠି ମୁଁ କମ୍ ତେଲ ୟୁଜ୍ କରିଛି। ତେଲ ଦେଲା ପରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜକୁ ଟିକିଏ ଭାଜି ନେବା। ଭାଜି ନେଲା ପରେ ପ୍ରାୟ 10ରୁ 12 ଗୋଲା ରସୁଣ ପକାଇଦେବି। 1 ଇଞ୍ଚର ଅଦା ପକାଇ ଦେଇ ଏସବୁକୁ ଅଳ୍ପ କିଛି ସମୟ ଭାଜି ନେବି। ଭାଜି ନେଲା ପରେ ଟମାଟୋ, ଗୋଟିଏ ଟମାଟୋ ଏଠି ମୁଁ ନେଇଛି, କାରଣ ଦହି ୟୁଜ୍ କରିଛନ୍ତି, ବେଶୀ ଖଟା ଲାଗିବ ତରକାରୀ, ତ ଗୋଟିଏ ଟମାଟୋ ମୁଁ ୟୁଜ୍ କରିଛି। ଏସବୁକୁ ଅଳ୍ପ କିଛି ସମୟ ଭାଜି ନେବା। ପିଆଜକୁ ପୁରା ବ୍ରାଉନ୍ କଲର୍ କରିବାନି। ତ ଭାଜି ନେଲା ପରେ ତାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଜାଡ଼ି ଦେଇ ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖାଉଛି, ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କରିକି ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ବର୍ତ୍ତମାନ ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଠି କିଛି ଶୁଖିଲା ମସଲା ନେଇଛି। ଶୁଖିଲା ମସଲାରେ ମୁଁ 2ଟା ଛୋଟ ଅଳେଇଚ, କିଛି ଡାଲଚିନି, ଗୋଟେ ତେଜପତ୍ର, 2ଟା ଲବଙ୍ଗ, ଏସବୁକୁ ପକାଇ ଦେଇ କିଛି ସମୟ ଭାଜି ନେବା। ଭାଜି ନେଲା ପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇଦେଇ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ମସଲାଟିକୁ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲାରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆବଶ୍ୟକ ହିସାବରେ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇବା, କାରଣ ଆମେ ସୋୟାବିନରେ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇଥିଲେ। ଏଠି ମୁଁ ପ୍ରାୟ ଅଧା ଚାମଚର ହଳଦୀ ପାଉଡ଼ର ଆଉ ଅଧା ଚାମଚର ଲଙ୍କା ପାଉଡ଼ର ପକାଇ ଦେଇ ମସଲାଟିକୁ ଭଲସେ ଗୋଳେଇ ନେଇ ଭଲସେ କଷି ନେବା। ମସଲାଟି ଦେଖନ୍ତୁ, ମୋର ତେଲ ଛାଡ଼ିବା ଆରମ୍ଭ କରିଦେଇଯାଇଛି। ବର୍ତ୍ତମାନ ମସଲାଟି କଢ଼ାରେ ଆଉ ଲାଗୁନି, ତାମାନେ ମସଲାଟି ମୋର ରେଡ଼ି ହେଇଗଲାଣି। ମସଲାଟି ଭଲସେ କଷି ହେଇଗଲାଣି। ବର୍ତ୍ତମାନ ରେଡ଼ି କରିକି ରଖିଥିବା ସୋୟାବିନକୁ ମସଲାରେ ପକାଇଦେବା ଆଉ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଘୋଡ଼ଣା ଦେଇକି ପ୍ରାୟ 10-15 ମିନିଟ୍ ଛାଡ଼ିଦେବା ହେବା ପାଇଁ। ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖାଉଛି, ମସଲା ସହିତ ସୋୟାବିନଟି ମୋର ଭଲସେ ମିକ୍ସ ହେଇଯାଇଛି। ବର୍ତ୍ତମାନ ସେଥିରେ ମୁଁ ଚାଟ୍ ମସଲା କିଛି ଅଧା ଚାମଚର, ଛୋଟ ଚାମଚରେ ଅଧା ଚାମଚର ଚାଟ୍ ମସଲା ପକାଇଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। ଚାଟ୍ ମସଲା ପକାଇଲା ପରେ କିଛି ସମୟ କଷି ନେଇଗଲା ପରେ ସେଥିରେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ପାଣି ଦେଇ ଦେଇକି ଭଲସେ ଗୋଳେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣା ଦେଇକି ଫୁଟେଇ ଛାଡ଼ିବେ। ଆପଣ ଘୋଡ଼ଣା ନଦେଲେ ବି ଚଳିବ। ପ୍ରାୟ 15 ମିନିଟ୍ ପରେ ମୁଁ ଘୋଡ଼ଣା ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ସୋୟାବିନର କୋଫତା। ଅଳ୍ପ କିଛି କଟା ଧନିଆ ପତ୍ର ସେଥିରେ ପକାଇ ଦେଇ ଭଲସେ ମିକ୍ସ କରିନେଇ ଗରମ ଗରମ ପରଷି ଦେବା ରୁଟି କିମ୍ବା ପରଟା ସାଙ୍ଗରେ। ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।